ମୋର କୌଣସି ଛୋଟ କଳାକାରଙ୍କର କିଛି ବି କ୍ଷତି ହୁଏ, ମୋର ଯଦି କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ କେବଳ ଏଇମାନେ।
ଆଜ୍ଞା ନମସ୍କାର, ମୁଁ ଉପସ୍ଥାପକ ସୁଧୀର କୁମାର। ଆଜି ଏ ଭିଡ଼ିଓ ମାଧ୍ୟମରେ ମୋ ଅନ୍ତରର କଥା କହୁଛି, ଦୁଃଖର କଥା କହୁଛି। ଖାଲି ଯେ ଯାତ୍ରା କଳାକାରମାନଙ୍କୁ କହୁନି, ଓଡ଼ିଶାର ପ୍ରତ୍ୟେକ କଳାକାର, ସେ ମଞ୍ଚ କଳାକାର ସମସ୍ତଙ୍କୁ ମୁଁ ଆଜି ନ୍ୟାୟ ମାଗୁଛି। ଆପଣମାନେ କୁହନ୍ତୁ ଯେ ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି, ଆମର ଯାତ୍ରା ସଂଘର ସଭାପତି, ଉପସଭାପତି ସେମାନଙ୍କୁ ମୁଁ ଯେଉଁ କହିଥିଲି, ମଣିଷ ଯେତେବେଳେ ମାନେ ଅପେକ୍ଷା ଗୋଟେ ଧୈର୍ଯ୍ୟ ହରା ଯେତେବେଳେ ହେଇଯାଏ, ଆଉ ସବୁକିଛି କଷ୍ଟ ଲାଗେ, ମନ ଭିତରେ କଷ୍ଟ ଲାଗେ, ମାନେ ହେଉଛି ଲିମିଟ୍ କ୍ରସ୍ କରିଯାଏ, ସେତେବେଳେ ସେ କହିବା ପାଇଁ ବାଧ୍ୟ ହୁଏ। ତ ଯେଉଁ କଳାକାରମାନଙ୍କୁ ମୁଁ କହିଲି, ସଭାପତି ଉପସଭାପତି ଯେଉଁମାନଙ୍କୁ ମୁଁ କହିଲି ସୋସିଆଲ ମିଡ଼ିଆ ମାଧ୍ୟମରେ, ସେମାନଙ୍କ ଉପରେ ମୋର ପର୍ସନାଲ କିଛି ଗ୍ରଜ ଅଛି କି? ମୁଁ ସମସ୍ତଙ୍କ ପାଇଁ କହିଥିଲି, ନ୍ୟାୟ କହିଥିଲି, ଠିକ୍ କଥାଟା କହିଥିଲି ଯେ ଆପଣମାନେ ଯେଉଁଟା କରୁଛନ୍ତି ଠିକ୍ କରି କରନ୍ତୁ। ଯେ କିଛି ଦିନ ପୂର୍ବରୁ ଯେଉଁ କରୋନା ସମୟରେ ଆମର ବଡ଼ ବଡ଼ କଳାକାର ଯାଇଥିଲେ ଭୁବନେଶ୍ୱରକୁ ସରକାରଙ୍କ ପାଖକୁ ଦାବିପତ୍ର ଦେବାକୁ, ସେମାନେ ଦାବିପତ୍ର ଦେଇକି ଆସିଲେ। ସରକାର ତାଙ୍କ କଥା କିଛି ଶୁଣିନଥିଲେ। ସେମାନେ ଆସି ସମୟ କହିଲେ ଯେ ଆମେ ଛୋଟ ଛୋଟ କଳାକାରମାନଙ୍କ ପାଇଁ ଆସିକି ଲଢ଼େଇ କରୁଛୁ, ଛୋଟ ଛୋଟ କଳାକାରମାନଙ୍କ ପାଇଁ ଆମେ ଆସିଛୁ। ଠିକ୍ ଅଛି, ଆମେ ତାଙ୍କୁ ସପୋର୍ଟ ଦେଉଥିଲୁ ଯେ ଆମର ବଡ଼ ବଡ଼ କଳାକାରମାନେ, ଗୁରୁଜନମାନେ ଯାଇକି ଆମ ପାଇଁ କିଛି କରୁଛନ୍ତି, ଆମ ପାଇଁ ଲଢ଼ୁଛନ୍ତି। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ସେମାନେ କ'ଣ ଲଢ଼ିଛନ୍ତି 8 ମାସ ଭିତରେ? ଯେଉଁ କହୁଛନ୍ତି ଆମେ ଛୋଟ କଳାକାର ପାଇଁ ଲଢ଼ୁଛୁ, ଛୋଟ କଳାକାର ପାଇଁ ସବୁ କିଛି କରୁଛୁ, ସେ ଛୋଟ କଳାକାରମାନଙ୍କ ପାଇଁ ଏକ ତ ସେ କହୁଛନ୍ତି ଛୋଟ କଳାକାର, ଛୋଟ କିଏ ବଡ଼ କିଏ, କଳାକାର ସମସ୍ତେ ଛୋଟ ବଡ଼ କଳାକାର, କଳାରେ ଛୋଟ ବଡ଼ ନଥାଏ କି ସବୁ କ୍ଷେତ୍ରରେ ସେମାନେ କହୁଛନ୍ତି ଛୋଟ କଳାକାର, ଛୋଟ କଳାକାର, ଆଗ ପ୍ରମିନେଟ୍ କରୁଛନ୍ତି ଛୋଟ କଳାକାର, ସିଏ କ'ଣ ବଡ଼ କଳାକାର? ତ ଛୋଟ କଳାକାର କହି କହି ସବୁବେଳେ ମନକୁ କଷ୍ଟ ଦେଉଛନ୍ତି। ଠିକ୍ ଅଛି, ତାପରେ ବି ଆମେ ଯେହେତୁ ସବୁ ଜୁନିୟର ତାଙ୍କଠୁ, ତ ତାଙ୍କ କଥାକୁ ଆମେ ସ୍ୱାଗତ କରୁଛୁ, ତାଙ୍କୁ ସପୋର୍ଟରେ ଥିଲୁ। ତ ମୋତେ ଗୋଟେ କଥା ଆପଣମାନେ କୁହନ୍ତୁ, ଦୀର୍ଘ 8 ମାସ ହେଲାଣି ସେଇ ଯେଉଁ ସଂଘର ସଭାପତି ଅଛନ୍ତି କି ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି, ସେମାନେ କେତେ ଜଣଙ୍କୁ ଫୋନ୍ କରିଛନ୍ତି, କେତେ ଜଣଙ୍କ ସାଙ୍ଗରେ ଯୋଗାଯୋଗ ରଖିଛନ୍ତି, କେତେ ଜଣ ଜୁନିୟର କଳାକାର, ଜୁନିୟର ଯେଉଁ କର୍ମକର୍ତ୍ତା ଅଛନ୍ତି, ଲେବର ଅଛନ୍ତି କି, ସେମାନଙ୍କୁ କେତେ ଜଣଙ୍କୁ ସେ ଯୋଗାଯୋଗ କରିଛନ୍ତି, କାହାକୁ ସାହାଯ୍ୟ କରିଛନ୍ତି, ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି ସେମାନେ ସାହାଯ୍ୟ କରିଛନ୍ତି ବୋଲି? ତ ଦୀର୍ଘ 8 ମାସ ପରେ ଯଦି ଗୋଟାଏ ଦିନ ସେ ରାନୀ ପଣ୍ଡା ଯାଇକରି କିଛି କଳାକାରଙ୍କୁ ନେଇକି ଯଦି ସେମାନେ ରାଜରାସ୍ତାକୁ ଓହ୍ଲେଇଲେ, କ'ଣ ଅସୁବିଧା ହେଲା? ଓଡ଼ିଶାର ନାଗରିକ ହିସାବରେ ସରକାରଙ୍କ ପାଖରେ ଦାବି ଜଣା ପ୍ରତ୍ୟେକ ସମସ୍ତ ଜନତାଙ୍କର ଅଧିକାର ଅଛି, ପ୍ରତ୍ୟେକ ମଣିଷର ଅଧିକାର ଅଛି। ଏଠି ଯାତ୍ରା କଳାକାର ହିସାବରେ ସେ ଜଣେ ମଣିଷ, ନାଗରିକ ହିସାବରେ ସରକାରଙ୍କ ପାଖକୁ ଅପିଲ କରିବାକୁ ଯାଇଥିଲେ, ତ ଏଥିରେ ଅସୁବିଧା ସେ କ'ଣ କଲେ? ତ ତାଙ୍କୁ ସହଯୋଗ କରିବା ବଦଳରେ ବଡ଼ ବଡ଼ କଳାକାରମାନେ ତାକୁ ଅଣକଳାକାର କହିଲେ, ଛୋଟ ଛୋଟ କଳାକାର ଯେଉଁମାନେ ବି ଯାଇଥିଲେ ସେମାନଙ୍କୁ ଅଣକଳାକାର କହିଲେ। ଅଣକଳାକାର ମାନେ କ'ଣ ତ ଆପଣମାନେ କହିଲେ। ତ ଏଇ କହିଲା ଭିତରେ ତାଙ୍କୁ ମୁଁ ଏଇ ଯେଉଁ ଭିଡ଼ିଓଟି ତାଙ୍କ ପାଇଁ ପୋଷ୍ଟ କରିଥିଲି, ସେଥିପାଇଁ କହିଥିଲି। ତ ଏଇ ଯେଉଁ କହିଥିଲି, ଆପଣମାନେ କୁହନ୍ତୁ, ଓଡ଼ିଶାରେ ଖାଲି ଯାତ୍ରା କଳାକାର ନାହାନ୍ତି, ମଞ୍ଚ କଳାକାର ବହୁତ ଅଛନ୍ତି। ଦାସକାଠିଆଠୁ ପାଲାଠୁ ଆରମ୍ଭ କରି ଏମିତି 50,000 କଳାକାର ଓଡ଼ିଶାରେ ଥିବେ। ତ ସମସ୍ତଙ୍କୁ ପେଟପାଟି କଥା, ସମସ୍ତେ ଯେଉଁଥିରେ ସେମାନେ ବଞ୍ଚନ୍ତି, ସେମାନେ ଯେତେବେଳେ ପେଟ ପଡ଼ିଯାଉଛି ସେମାନେ ଆସୁଛନ୍ତି। ତ ସେମାନେ ଯେତେ ଜଣ ଗଲେ ତାଙ୍କ ବିରୁଦ୍ଧରେ କହିବାଟା ବି ଠିକ୍ ନୁହଁ। ତ ସେ ବଡ଼ ବଡ଼ କଳାକାରମାନେ ତାଙ୍କୁ ଅଣକଳାକାର କହିଲେ। ଆଚ୍ଛା, ସେଇ ବଡ଼ ବଡ଼ କଳାକାରମାନଙ୍କୁ ମୁଁ ପଚାରୁଛି, ଆପଣମାନେ ସବୁବେଳେ ଆରମ୍ଭରୁ ନିଜକୁ ବଡ଼ ବଡ଼ ଆଖ୍ୟା ଦେଇକି, ନିଜକୁ ବଡ଼ ବଡ଼ ଭାବିକି ପ୍ରତି କ୍ଷେତ୍ରରେ ମାଲିକଙ୍କ ସାଙ୍ଗରେ ଆପଣମାନେ ଝଗଡ଼ା କଲେ, ମାଲିକଙ୍କ ବିରୁଦ୍ଧରେ ଗଲେ। ତ ଯେଉଁ ମାଲିକମାନଙ୍କ ବିରୁଦ୍ଧରେ ଆପଣମାନେ ଯାଇଥିଲେ, ଆପଣମାନେ ପୁରା ବଡ଼ ବଡ଼ କଳାକାର ଯେଉଁମାନେ ନିଜକୁ ବଡ଼ ବୋଲି ଭାବୁଛନ୍ତି, ଆପଣମାନେ ପୁରା ତାଙ୍କ ପାଖରୁ 10 ଲକ୍ଷ 15 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆଣିକି ଆପଣ ଚୁପଚାପ ବସୁଛନ୍ତି। କିନ୍ତୁ କେବେ ଛୋଟ କଳାକାରଙ୍କ କଥା ଚିନ୍ତା କରୁଛନ୍ତି ଆପଣମାନେ? ଆପଣମାନେ ପଇସା ନେଇ ଆସିଛନ୍ତି, ଆପଣଙ୍କ ପାଖରେ ବାଲାନ୍ସ ଅଛି, ଆପଣ 8 ମାସ କ'ଣ 8 ବର୍ଷ ଗଲେ ଆପଣଙ୍କର କିଛି ହେଇଯିବନି। ତ ଆପଣ କେବେ ଚିନ୍ତା କରୁଛନ୍ତି ଛୋଟ କଳାକାରମାନେ କେଉଁ ପରିସ୍ଥିତିରେ ଅଛନ୍ତି, କାହା ସହିତ ଆପଣ ଯୋଗାଯୋଗ କରୁଛନ୍ତି? ତ ଯଦି ଗୋଟେ କଷ୍ଟ ସହି ନବା 8 ମାସ ପରେ ଯଦି ସେ ରାନୀ ପଣ୍ଡା ଯାଇ କହିଲେ, ତାଙ୍କ ବିରୁଦ୍ଧରେ ଗଲେ, ଆପଣ ତାଙ୍କ ଉପରେ କାଦୁଅ ଛାଟିଲେ, ଏଗୁଡ଼ା ସବୁ ଆମେ ଦେଖିଲୁ। ସବୁ କିଛି ଦେଖିଲା ପରେ ଅଧୈର୍ଯ୍ୟ ହେଇକି ଆମେ କହିବା ପାଇଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେଲୁ। ଆଜି ମୁଁ ଏକା ମୁହଁ ଖୋଲିଛି, କାଲିକି ଆହୁରି 5 ଜଣ ଖୋଲିବେ, 50 ଜଣ ଖୋଲିବେ, 5000 ଖୋଲିବେ। କେତେ ଜଣଙ୍କୁ ମୁହଁକୁ ଆପଣମାନେ ବନ୍ଦ କରିପାରିବେ, କେତେ ଜଣଙ୍କୁ ଧମକ ଦେବେ? ଏଇ କଥାରୁ ମୁଁ କହିଥିବା ହେତୁ ବିଶେଷ କରି ବାପି ପଣ୍ଡା, ଦୈତାରୀ ପଣ୍ଡା ଆଉ ଗୁରୁଦାସ ମହୋଦୟଙ୍କ ନାଁ ନେଇକି ମୋତେ ଫୋନରେ ଧମକ ଅଛି, ସେ ରେକର୍ଡ଼ିଂ ବି ମୋ ପାଖରେ ଆଭେଲେବୁଲ୍ ଅଛି। ହାଣିଦେବୁ, କାଟିଦେବୁ, ଘରୁ ଉଠେଇ ଆଣିବୁ, ହଜେଇ ଦେବୁ, ଦୁନିଆରୁ ହଜେଇ ଦେବୁ, ଏମିତି ସବୁ ମୋତେ ଧମକ ଆସୁଛି। ତ ମୋତେ ଗୋଟେ କଥା କୁହନ୍ତୁ, ପୁଣି ଗୋଟେ ମିଡ଼ିଆରେ ଇସ୍ୟୁ କଲେ ଯେ ସେ ସ୍ୱର୍ଣ୍ଣମହଲ ମାଲିକ ତାଙ୍କୁ ପଠେଇଥିଲେ। ସ୍ୱର୍ଣ୍ଣମହଲ ମାଲିକଙ୍କୁ ଓଡ଼ିଶାରେ ପ୍ରତ୍ୟେକ କଳାକାର, ମୁଁ କହିବାକୁ ପଡ଼ିବ, ପ୍ରତ୍ୟେକ କଳାକାର ଜାଣନ୍ତି ସେ କେମିତି ସରଳ ଲୋକ। ତାଙ୍କୁ ଗୋଟେ ପଏଣ୍ଟ ଆଉଟ୍ ଆପଣମାନେ କଲେ। ମାଲିକ, ଆପଣ ଗୋଟେ କଥା କୁହନ୍ତୁ, ମାଲିକମାନଙ୍କ ବିରୁଦ୍ଧରେ ଯେଉଁ ଯାଇ, କେବେ ଆପଣମାନେ ମାଲିକମାନଙ୍କ ସହିତ ଡିସ୍କସନ୍ କରିଛନ୍ତି? ଯେଉଁମାନଙ୍କ ଟଙ୍କା ନେଇକି ଆପଣ ଗାଡ଼ି ଚଳୁଛନ୍ତି, ସୁନା ଚେନ୍ ପକାଉଛନ୍ତି, ବିଲ୍ଡିଂ ପିଟୁଛନ୍ତି, ଘରେ ଚଳୁଛି, ଲକ୍ଷ ଲକ୍ଷ ଟଙ୍କା ଦେଇକି ଆପଣମାନଙ୍କୁ ସେମାନେ ଦେଉଛନ୍ତି, ସେମାନଙ୍କ ମାଲିକ ବିରୁଦ୍ଧରେ ଆପଣମାନେ ଗଲେ। ଛୋଟ କଳାକାର କଥା ଆପଣ କ'ଣ ଚିନ୍ତା କରିବେ? ପ୍ରଥମେ ପାଇଁ ଅନ୍ନଦାତାଙ୍କୁ ଆପଣମାନେ ଲାତ ମାରିଛନ୍ତି। ତାପରେ ସେ ବଡ଼ ବଡ଼ କଳାକାର ବାରମ୍ବାର କହି ଆସୁଛନ୍ତି, ଆମେ ଛୋଟ କଳାକାର ପାଇଁ ଲଢ଼ୁଛୁ। ଏରେ ଛୋଟ କଳାକାର କ'ଣ ପାଇଁ କ'ଣ ଲଢ଼ିଛନ୍ତି ଆପଣମାନେ? ପ୍ରଥମେ ପରା ଗଲେ ସୁଟିଂ କରିବାକୁ ଚାହିଁଥିଲେ ସେଠି 10 10 20 ପିଲା ନୃତ୍ୟଶିଳ୍ପୀ ଏନଗେଜ ହେଇପାରିଥାନ୍ତେ। ଆପଣମାନେ ସୁଟିଂ କରୁଛନ୍ତି, ଠିକ୍ ଅଛି, କଲେ 20 ଜଣ ପିଲା ଏନଗେଜ ହେଇପାରିଥାନ୍ତେ ଖଣ୍ଡେ ଖଣ୍ଡେ ନାଟକରେ, ମ୍ୟୁଜିସିଆନ 5 ଜଣ ଏନଗେଜ ହେଇପାରିଥାନ୍ତେ। କିନ୍ତୁ ଆପଣମାନେ ଯାଇକି ପ୍ରଡ୍ୟୁସରକୁ କହିଲେ ଯେ ନୃତ୍ୟଶିଳ୍ପୀ ନ ଆସିଲେ ବି ଆମେ ଲଭ୍ ସିନ୍
ଅଶେଷ ଅଶେଷ ଧନ୍ୟବାଦ। ମୋ ଡାକରାରେ ଆଜି ସମସ୍ତେ ଆସି ପହଞ୍ଚିଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ରାନୀ ପଣ୍ଡା ଛୋଟ କଳାକାରମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇବା କ'ଣ ଭୁଲ? ଯଦି ମୁଁ ନବୀନ ସରକାରଙ୍କୁ ହଉ, ପାଣ୍ଡିଆନ ସାର୍ଙ୍କୁ ହଉ କି ଯାହାକୁ ନେଇକି ମୁଁ ଯେଉଁ ମନ୍ତବ୍ୟ ଦେଇଛି, ସେ କଥାର ଯୁକ୍ତିଯୁକ୍ତ ଭାବରେ ନ ବୁଝିକି ମୋତେ ବ୍ଲେମ୍ କରିବା, ମୋ ଚରିତ୍ରକୁ ଆକ୍ଷେପ କରି କହିବା, ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଚାରିଆଡ଼େ phone to phone, WhatsApp to WhatsApp viral ହେବା, ଏଇଟା କେତେ ଦୂର ଆଜ୍ଞା ଠିକ୍, ମୋତେ ଟିକେ କୁହନ୍ତୁ ସମସ୍ତେ। ଶୁଣନ୍ତୁ ଆଜ୍ଞା, ଯେତେବେଳେ ପ୍ରଥମେ ମୁଁ ରାଜରାସ୍ତାକୁ ଯାଇଥିଲି ସବୁ ଛୋଟ କଳାକାରମାନଙ୍କ ପାଇଁ ଲଢ଼େଇ କରିବା ପାଇଁ, ସେତେବେଳେ ମୋ ସାଙ୍ଗରେ ଥିଲେ ମେଲୋଡ଼ି ହଉ, ଡ୍ରାମା ଥିଏଟର ହଉ, ଦାସକାଠିଆ ହଉ, ପାଲା ହଉ, ଛୋଟ ମୋଟ ହ୍ୟାଣ୍ଡସ୍ ଭାଇମାନେ ହୁଅନ୍ତୁ, ସିଙ୍ଗରମାନେ ହୁଅନ୍ତୁ, ମୁଁ ଏଇମାନଙ୍କୁ ନେଇକି ଯାଇଥିଲି ରାଜରାସ୍ତାକୁ। ଦୀର୍ଘ 8 ମାସ ପରେ ମୁଁ ଗଲି ଏଇଥିପାଇଁ, କୌଣସି ଯାତ୍ରା କଳାକାରଙ୍କୁ ମୋ ସାଙ୍ଗର ଏଇ ଜିନିଷରେ ନ ପୂରେଇକିରି ମୁଁ ମୋର ମଞ୍ଚ କଳାକାରମାନଙ୍କର ଦାବି ପାଇଁ ମୁଁ ଯାଇଥିଲି। ଏଥିପାଇଁ ରିସେଣ୍ଟ ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ହେଲା, ସେ ନିର୍ବାଚନରେ ସେଠି ବିଜେଡ଼ିରେ ଯେଉଁ ରାଲି ହେଲା, ହଜାର ହଜାର ଲୋକଙ୍କର ଭିଡ଼ ହେଇଥିଲା, ହଜାର ହଜାର ଲୋକ ତା ଭିତରୁ ମାସ୍କ ପିନ୍ଧିନଥିଲେ, ସେମାନେ ମେଲୋଡ଼ିର କାର୍ଯ୍ୟକ୍ରମ କରିଥିଲେ। ମୋର କହିବାର ଥିଲା, ମୋର ଦାବି ଥିଲା ଯେ ଯଦି ଆପଣ ସେଇ ଜାଗାରେ ରାଜନୀତିରେ ମେଲୋଡ଼ି କରୁଛନ୍ତି, ତାହେଲେ କଳାକାରମାନଙ୍କ ପ୍ରତି ନବୀନ ସାର୍ଙ୍କର ଅନ୍ୟାୟ କ'ଣ ପାଇଁ? ଏଇ କଥାକୁ ନେଇ ମୁଁ ସେଠି ସ୍ୱର ଉତ୍ତୋଳନ କରିଥିଲି କି କଳା କ୍ଷେତ୍ର ଲାଇନ୍ ଖୋଲି ଦିଅନ୍ତୁ, ଗାଇଡ଼ଲାଇନ୍ ରଖି। ଏଇଥିପାଇଁ ମୁଁ ରାଜରାସ୍ତାକୁ ଯାଇଥିଲି। ସେଠି କୌଣସି ଯାତ୍ରା କଳାକାରଙ୍କୁ ମୁଁ ପୂରେଇ ନାହିଁ। 3-4 ଜଣ ଯାତ୍ରାର ଡାନ୍ସ ମାଷ୍ଟର ଭାଇମାନେ ଆସିଥିଲେ, ଆଉ ସେଠି କେହି ଆସିନଥିଲେ। କିନ୍ତୁ ବାପି ପଣ୍ଡା, ଅନ୍ୟ କଳାକାରମାନେ ଯେଉଁ ଆମକୁ ଅସମ୍ମାନ କଲେ, ମୋ ଚରିତ୍ର ଚିତ୍ରଣ କଲେ, ମୋ ବାପା ମା, ମୋର ବଂଶ ବୁନିଆଦକୁ ନେଇକରି ଗାଳି କଲେ, ମୋର ଛୋଟ କଳାକାରମାନଙ୍କୁ ଫୋନ୍ କରି ଧମକ ଦେଉଛନ୍ତି, ମୋତେ ଫୋନ୍ କରି ଧମକ ଦେଉଛନ୍ତି, ମୋର ଚରିତ୍ର ଚିତ୍ରଣ କରୁଛନ୍ତି ସାଡ଼, ହଁ, ଓଡ଼ିଶାବାସୀଙ୍କ ଆଗରେ। ଏଇଟା ଆଜ୍ଞା କେତେ ଦୂର ଠିକ୍ ମୋତେ କୁହନ୍ତୁ। ଫୋନ୍ କାଲି ମୋତେ ସନ୍ଧ୍ୟାରେ ଗୋଟେ ଫୋନ୍ ଆସିଲା, ତୁ ରାନୀ ପଣ୍ଡା କହୁଛୁ? ମୁଁ କହିଲି ଆଜ୍ଞା ହଁ, କିଏ କହୁଛନ୍ତି? ତୋର ଏତେ ଦମ୍, ତୋ ନାଁ ରାଣୀ ପଣ୍ଡା ନୁହଁ, ତୁ ହଉଛୁ ପଣ୍ଡା ବୋଲି ମୋତେ ଏଇଆ କହିଲେ। ଆହୁରି ବହୁତ ପ୍ରକାର ଭାଷା କହିଲେ। ମୁଁ ଆଗରୁ ବହୁତ ଭାଷା କହିସାରିଛି, ଆଉ ବେଶୀ କହିବାଟା ଉଚିତ ହେବ ନାହିଁ ମୁଁ ଭାବୁଛି। ଭଦ୍ର ଅପମାନରେ ଟିକେ କହିବା, ଓଡ଼ିଶା ଲୋକ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ରାନୀ ପଣ୍ଡା ଭାଷା କହୁଛୁ ବୋଲି ଆପଣମାନେ ଭାବନ୍ତୁ ନାହିଁ ମୁଁ ଏତେ ଅସଭ୍ୟ, ପାଠଶାଠ ପଢ଼ି ନାହିଁ, ଅଶିକ୍ଷିତ ଯେ ମୁଁ ସବୁବେଳେ ଖାଲି ଭାଷା କହିକି ତୁମ ମୁଣ୍ଡଟାକୁ ଖରାପ କରିବି। ମୁଁ ଭଦ୍ର ଅପମାନରେ କହୁଛି, ଯେଉଁ ଭାଇ, ଯେଉଁ ଭଉଣୀମାନେ, ଯେଉଁ ଯାତ୍ରାର ଭଦ୍ର ଆର୍ଟିଷ୍ଟ ମାନେ ମୋତେ ଯେଉଁ ଫୋନ୍ କରିକିରି ମୋ ଚରିତ୍ର ଚିତ୍ରଣ କଲେ, ମୁଁ ହେଉଛି ମାଳି ଥିଲି, ଏମାନେ ଯାଇଥିଲେ ଦେଖିବାକୁ, ମୁଁ ହେଉଛି କି ମୋର ଟୋଟାଲ ବଡି ଅଙ୍ଗକୁ ସେ ଟୋଟାଲ ପୋଷ୍ଟମର୍ଟମ କରିଥିଲେ। ସେମାନେ ଦେଖିକି ପୁରା ଚେକ୍ କରିଦେଇଛନ୍ତି ମୁଁ କେଉଁଠି କେତେଟା ଜାଗାରେ କ'ଣ କରିଥିଲି। ସେମାନେ ଯାଇଥିଲେ ବୋଧେ ଦେଖିବାକୁ। ମୁଁ ଜନ୍ମ ହେଲାବେଳେ ମୋ କୁଣ୍ଡୁଳିରେ ସେମାନେ ଯାଇଥିଲେ ଲେଖିବାକୁ, ରାନୀ ପଣ୍ଡା ଏଇଆ ସେୟା ସେୟା ବୋଲି। ସେମାନେ ଯେଉଁ କହିଲେ, ବର୍ତ୍ତମାନ କେବଳ ମୋତେ ନୁହଁ, ଅନ୍ୟ କଳାକାରମାନଙ୍କୁ ବି ଫୋନ୍ କରିକି ଧମକ ଦେଉଛନ୍ତି। ମୁଁ ଏଇଠି ଗୋଟିଏ କଥା କହି ରଖିବି, ମୋର ଯଦି କିଛି ବି କ୍ଷତି ହୁଏ, ଆଜି ପର୍ଯ୍ୟନ୍ତ ରାନୀ ପଣ୍ଡାକୁ ଓପନ୍ ଚ୍ୟାଲେଞ୍ଜ ଦେଲା ଭଳିଆ କେଉଁ ଲୋକ ମାର୍କେଟକୁ ଆସିନଥିଲା, ଏଇମାନେ ଫାଷ୍ଟ ଆସିଛନ୍ତି। First Bapi Panda, second Hiralal foundation ଯାତ୍ରାର ଯେଉଁ ସଭାପତି ନା କି ପତି କି ଚାହାପତି ସିଏ ଜାଣିଥିବ, ଦୈତାରୀ ପଣ୍ଡା, ସେ ବହୁତ ବ୍ରାଣ୍ଡ ପଣ୍ଡା ସେ।
ଗୌରା ଦାସ, ସୁବାସ ବେହେରା, ଇଏ ସବୁ ବଡ଼ ବଡ଼ ନାମଜାଦା ଆର୍ଟିଷ୍ଟ। ଏମାନେ ଯାତ୍ରାର, ଖାଲି ଯାତ୍ରା ନୁହଁ, ଏମାନେ ମନେ ମନେ ଭାବୁଛନ୍ତି ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଯେତେ ଆର୍ଟିଷ୍ଟ ଅଛନ୍ତି ସିଏ ହେଉଛନ୍ତି ପୁରା ଆବିର୍ଭାବ କରିଛନ୍ତି କଳାକାରର କଲେଜ, ସେମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରିନ୍ସିପାଲ ବୋଲି ସେମାନେ ସମସ୍ତଙ୍କୁ ସବୁବେଳେ ତଳେ ରଖିକି ସମସ୍ତଙ୍କୁ ତଳେ ଉପରକୁ।
ସିଧା କଥା କହିବି, କ'ଣ ଅଭିଯୋଗ ଆପଣଙ୍କର ଅଛି?
ମୁଁ ଆଜି ଗୋଟିଏ କଥା କହି ରଖୁଛି, ମୋତେ ଧମକ ଦେଇଛନ୍ତି, ମୋର ଛୋଟ କଳାକାରଙ୍କୁ ଧମକ ଦେଉଛନ୍ତି, ଫୋନ୍ କରିକିରି ଘରେ ପଶିଯିବୁ, ସେଇ ବାପି ପଣ୍ଡାର ଲୋକମାନେ ଘରେ ପଶିଯିବୁ, ହାଣିଦେବୁ, କାଟିଦେବୁ, ଅମିକେଇ ନମ୍ବର ବି ଅଛି ମୋ ପାଖରେ, ସବୁ ପ୍ରୁଫ୍ ଅଛି ବି, ମୁଁ ବି ଆଜି ସବୁ ଦେଇଦେବି। ମୁଁ ଏଇଠି ଗୋଟିଏ କଥା କହି ରଖିଲି, ଯଦି ମୋର କିଛି କ୍ଷତି ହୁଏ କି ମୋର କୌଣସି ସାରା ଓଡ଼ିଶାରେ ଯେତେ ଛୋଟ କଳାକାର ରାଜରାସ୍ତାକୁ ଯାଇଛନ୍ତି, ମୋତେ ସପୋର୍ଟ ଦେଉଛନ୍ତି ବୋଲି ସେମାନେ ସହିପାରୁନାହାନ୍ତି, ଯଦି ମୋର କୌଣସି ଛୋଟ କଳାକାରଙ୍କର କିଛି ବି କ୍ଷତି ହୁଏ, ମୋର ଯଦି କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ କେବଳ ଏଇମାନେ, ହୀରାଲାଲ, ଦୈତାରୀ ପଣ୍ଡା, ସ୍ପେଶାଲ ବାପି ପଣ୍ଡା, ଆଉ ଯେଉଁମାନେ ତାଙ୍କ ସଂଘରେ ଯେଉଁ ବଡ଼ ବଡ଼ ମୁଣ୍ଡି ଦେଖାଉଛନ୍ତି ସେଇମାନେ। ଯଦି ମୋର କିଛି କ୍ଷତି ହେଲା ତ ଏଥିପାଇଁ ନେଇ ମୁଁ ନିହାତି ଭାବରେ ଆଇନର ଆଶ୍ରୟ ନେବି। କାହିଁକି ନା ମୁଁ ବାହାର ଜାଗାରେ ରହୁଛି ଆଜ୍ଞା, ଏକୁଟିଆ ରହୁଛି, କେତେବେଳେ କେଉଁ କେଉଁ କ୍ଷେତ୍ରରେ ବି ସେମାନେ ମୋତେ କୌଣସି ପ୍ରକାରର ବି ଆଟାକ୍ କରିପାରନ୍ତି। ମୁଁ ସେଥିପାଇଁ ଆଇନର ଆଶ୍ରୟ ନେବି। ମୁଁ ଯଦି ନ୍ୟାୟରେ ଲଢ଼ୁଛି, ଅନ୍ୟାୟକୁ ବରଦାସ୍ତ କରିପାରୁନି, ଯଦି ମୁଁ ନ୍ୟାୟରେ ଲଢ଼ିକିରି ମୋତେ କିଛି ଏଭଳି ମୋ ଚରିତ୍ରକୁ ଚିତ୍ରଣ କରାଯାଉଛି, ମୋତେ ଏତେ ବଦନାମ କରାଯାଉଛି, ମୋ ପଛରେ ଏତେ ଲୋକ ଲଗେଇ ଦିଆଯାଉଛି, ତାହେଲେ ଏଇଟା ଆଇନ ବିଚାର କରିବ, ସରକାର ବିଚାର କରିବେ, ସାରା ଓଡ଼ିଶାବାସୀ ବିଚାର କରିବେ, ସମଗ୍ର ଓଡ଼ିଶାରେ ଯେତେ ଛୋଟ କଳାକାରମାନେ ଅଛନ୍ତି ସମସ୍ତେ ସେଇଟା ବିଚାର କରିବେ, ସାରା ଓଡ଼ିଶାବାସୀ ବିଚାର କରିବେ ଏଇଟା ଠିକ୍ କି ଏଇଟା ଭୁଲ।